ନମସ୍କାର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାଇରିଆ ସ୍ଥିତି ଉଦବେଗଜନକ ହେଲାଣି। ବିଶେଷ କରି ଯାଜପୁର ଜିଲ୍ଲାରେ 11 ହଇଜା ରୋଗୀ ଚିହ୍ନଟ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ନିଦ ହଜିଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 1516 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। କେଉଁ ପରିସ୍ଥିତିରେ ଏତେ ସଂଖ୍ୟାର ଲୋକେ ଡାଇରିଆରେ ଆକ୍ରାନ୍ତ ହେଲେ, ତାହାର କାରଣ ଖୋଜିବା ଆରମ୍ଭ ହୋଇଛି। ସେପଟେ ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଆଜି ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ର ନିର୍ଦ୍ଦେଶକ ଡକ୍ଟର ବୃନ୍ଦା ଡି ଯାଜପୁର ଆସି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ତାଙ୍କ ସହିତ ସ୍ୱତନ୍ତ୍ର ସଚିବ ଡକ୍ଟର ବିଜୟ କୁମାର ମହାପାତ୍ର, ଅତିରିକ୍ତ ଡିଏମ୍ଇଡି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିଶ୍ୱ ସ୍ୱାସ୍ଥ୍ୟ ଗଠନ ଡବ୍ଲ୍ୟୁଏଚ୍ଓର ପ୍ରତିନିଧି ମିଳିତ ଭାବରେ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ରୋଗୀଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବୁଝିଛନ୍ତି।
ସିଏଚସି ଧର୍ମଶାଳା ଭିଜିଟ୍ କରିଥିଲୁ। ସେଠି ଯାଇକି ସ୍ଥିତିଟା କେମିତି ଅଛି ଆମେ ଦେଖିଲୁ। ସେଇଠି ବି ଟିକେ ନୂଆ କେସେସ୍ ଆଜି ବି ଆଡମିସନ୍ ହେଇଛନ୍ତି, ବଟ୍ ସମସ୍ତ ଟିକେ ଷ୍ଟେବୁଲ୍ ଅଛନ୍ତି। और ତହସିଲଦାର, ବିଡ଼ିଓ ସାଙ୍ଗରେ ବି ଆମେ ସେଇଠି ଇଣ୍ଟରାକ୍ସନ୍ କଲୁ। ସେମାନେ ଡିସଇନଫେକ୍ଟାଣ୍ଟ ମେଜର୍ସ ଗୁଡ଼ା ନେଉଛନ୍ତି। ଆମର ଆରବିଏସ୍କେ ଟିମ୍ ଗୁଡ଼ା ମୋବିଲାଇଜ୍ ହେଇକି ସେମାନେ ବି ଫିଲ୍ଡ ଭିଜିଟ୍ କରୁଛନ୍ତି। ତାପରେ ଆଜି ଆମେ ଏବେ ଡିଏଚଏଚ୍ ଭିଜିଟ୍ କରୁଛୁ। ସେଇଠି ବି 200 ପାଖାପାଖି କେସେସ୍ ଆକ୍ଟିଭ ଅଛନ୍ତି ଆଉ ସବୁ ଷ୍ଟେବୁଲ୍ ଅଛନ୍ତି। ବଟ୍ ଏବେ ଆଣ୍ଟି ଡିସଇନଫେକ୍ଟାଣ୍ଟ ମେଜର୍ସ ବି ନିଆଯାଇଛି, ଆଣ୍ଟି ଡାଇରିଆଲ ମେଜର୍ସ ଗୁଡ଼ା। और ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, ଟିକେ ପାଣି ଗୁଡ଼ା ଫୁଟିକି ଖାଇବେ और ବାହାରୁ ଟିକେ ଖାନାଟା ଟିକେ ବନ୍ଦ କରିକି ନିଜ ଘରରୁ ଟିକେ ରୋଷେଇ କରିକି ଖାଇବେ।
ସାମ୍ପଲ୍ସ, ଆଠଟା ସାମ୍ପଲ୍ସ ଆମର 41ରୁ କୋଲେରା ପଜିଟିଭ ମଧ୍ୟ ବାହାରିଛି। ସେଇଟାକୁ ଦୃଷ୍ଟିରେ ରଖିକି ଏବଂ ଆମର ଏବେ କେସେସ୍ ଗ୍ରାଜୁଆଲି କମ୍ ହେଉଛି ଯେହେତୁ, ବଟ୍ ଷ୍ଟିଲ୍ ଏବେ ଆମର ସବୁ ହେଲ୍ଥ ଫେସିଲିଟିଜରେ ମିଶିକି 220 ପେସେଣ୍ଟସ୍ ପାଖାପାଖି ଅଛନ୍ତି। ଏଇଟା ଯୋଗୁଁ ଆମେ ସବୁ ଜାଗାରେ ମ୍ୟାସିଭ୍ ଡିସଇନଫେକ୍ସନଟା କରୁଛୁ। ଏଭ୍ରି ପଞ୍ଚାୟତ ଦୁଇରୁ ତିନିଟା ଟିମ୍ସ ଗଠନ କରିକି ଡିସେଣ୍ଟ୍ରାଲାଇଜଡ ଡିସଇନଫେକ୍ସନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର ସମସ୍ତ ଜେଇସ୍, ଇନକ୍ଲୁଡିଂ ଆରଡବ୍ଲ୍ୟୁଏସ୍ଏସ୍ ଜେଇସ୍ ଫିଲ୍ଡରେ ଅଛନ୍ତି। ବିଡିଓ, ସିନିୟର ଅଫିସର୍ସ ମଧ୍ୟ ଅନ୍ ଫିଲ୍ଡ ଅଛନ୍ତି ଏବଂ ଡିସଇନଫେକ୍ସନକୁ ମନିଟର କରୁଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ଉତ୍ତରାଖଣ୍ଡର କେଦାରନାଥରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଗୌରୀକୁଣ୍ଡ ଅଞ୍ଚଳ ନିକଟରେ ଘଟିଛି। ହେଲିକପ୍ଟରରେ ଥିବା ସମସ୍ତ 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଏହି ଦୁର୍ଘଟଣାରେ ଖରାପ ପାଗ ଯୋଗୁଁ ଘଟିଛି। ଏହି ଦୁର୍ଘଟଣାକୁ ଗମ୍ଭୀରତାର ସହ ନେଇ ଉତ୍ତରାଖଣ୍ଡ ସରକାର ଦୁଃଖ ପ୍ରକାଶ କରିଛନ୍ତି। ହେଲିକପ୍ଟର ସେବା ପରିଚାଳନା ପାଇଁ ଏକ ଏଏସ୍ପିଓ ପ୍ରସ୍ତୁତ କରିବାକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡ ରାଜ୍ୟରେ ହେଲିକପ୍ଟର ଦୁର୍ଘଟଣାକୁ ଗମ୍ଭୀରତା ସହ ନେଇ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ହେଲିକପ୍ଟର ପରିଚାଳନା ସମ୍ପର୍କରେ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ରାଜ୍ୟରେ ହେଲିକପ୍ଟର ସେବା ପରିଚାଳନା ପାଇଁ ଏକ କଡ଼ା ଏଏସ୍ପିଓ ପ୍ରସ୍ତୁତ କରାଯିବ, ଯେଉଁଥିରେ ଉଡ଼ାଣ ପୂର୍ବରୁ ହେଲିକପ୍ଟରର ଯାନ୍ତ୍ରିକ ସ୍ଥିତିର ସମ୍ପୂର୍ଣ୍ଣ ଯାଞ୍ଚ ଓ ପାଣିପାଗ ବିଷୟରେ ସଠିକ୍ ସୂଚନା ନେବା ବାଧ୍ୟତାମୂଳକ କରାଯିବା ଉଚିତ। ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପରେ ପ୍ରତ୍ୟେକ ମୁହୂର୍ତ୍ତରେ ଇରାନର ମୃତ୍ୟୁଦ୍ୱାର ଦେଶ ଠିଆ ହେବାରେ ଲାଗିଛି। ଯଦିଓ ଇରାନ ପରମାଣୁ ବିକିରଣ ଲିକ୍ ହେବା କଥାକୁ ଅସ୍ୱୀକାର କରିଛି, କିନ୍ତୁ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଆଇଇଏ ଦ୍ୱାରା ଜାତିସଂଘକୁ ଦିଆଯାଇଥିବା ସୂଚନା ନେଇ ଆତଙ୍କ ସୃଷ୍ଟି ହୋଇଛି। ଗୋଟିଏ ଦିନ ପୂର୍ବରୁ ଇରାନର ନାଟାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଥିଲା। ଇରାନ କହିଥିଲା ଯେ ଏହି ଆକ୍ରମଣ କେବଳ ପୃଷ୍ଠରେ ହୋଇଥିଲା ଏବଂ ଏହା ଯୋଗୁଁ ପରମାଣୁ ବିକିରଣ ଲିକ୍ ହେବାର କୌଣସି ସମ୍ଭାବନା ନାହିଁ। ତଥାପି ଏବେ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ମୁଖ୍ୟ ରାଫେଲ ଗ୍ରୋସି ଇରାନର ଏହି ମିଛର ପର୍ଦ୍ଦାଫାଶ କରିଛନ୍ତି। ସେ ଜାତିସଂଘକୁ ସୂଚନା ଦେଇଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପରେ ପରମାଣୁ ବିକିରଣ ଆଭ୍ୟନ୍ତରୀଣ ଭାବରେ ଘଟୁଛି, ଯଦିଓ ବାହ୍ୟ ଭାବରେ ନୁହେଁ। ଗ୍ରୋସି କହିଛନ୍ତି ଯେ ଇସ୍ରାଏଲର ଇରାନ ନାଟାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରି ଏହାର ଉପର ଅଂଶକୁ ଧ୍ୱଂସ କରିଛି। ଏହି ଆକ୍ରମଣରେ ଭୂତଳରେ ଗଚ୍ଛିତ ୟୁରାନିୟମ ସମୃଦ୍ଧିକୁ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ, କିନ୍ତୁ ତଥାପି ସେ ସ୍ଥାନରେ ପରମାଣୁ ବିକିରଣ ଆରମ୍ଭ ହୋଇଛି। ତାଙ୍କର ଅନୁସାରେ ଆକ୍ରମଣରେ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। ଏହା ସମ୍ଭବ ଯେ ସେଣ୍ଟ୍ରିଫ୍ୟୁଜ ପ୍ରଭାବିତ ହୋଇଛି ଏବଂ ସେଥିପାଇଁ ଲିକେଜ ହେଉଛି। ସୁନ୍ଦରଗଡ଼ରେ ବନ୍ଧୁକ ମୁନରେ ସଶସ୍ତ୍ର ଡକାୟତି।
ରାତିରେ ଆସି ଘର ଲୋକଙ୍କୁ ବାନ୍ଧି ନିସ୍ତୁକ ପିଟିବା ସହ ଲୁଟିନେଲେ ସୁନା ଓ ଟଙ୍କା। ଦୁଇଟି ଘରୁ ଫିଲ୍ମ ଷ୍ଟାଇଲରେ ଲୁଟିଛନ୍ତି ଲୁଟେରା। 6ରୁ ଅଧିକ ଲୁଟେରା ମୁହଁରେ କଳା କପଡ଼ା ବାନ୍ଧି ଘରେ ପଶିଥିଲେ। 70,000ରୁ ଅଧିକ ଟଙ୍କା, 13 ଭରିରୁ ଅଧିକ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସଦର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଡକାୟତ ଦଳ ଆସିଲେ, ଆମର ବାଡ଼ି ଛାତ ଉପରୁ ଆସିକିରି ମାନେ ସେଠି ଆମର ଯେଉଁ ରହୁଥିଲେ ତାଙ୍କୁ ବାନ୍ଧିଦେଲେ। ଆଉ ଆମର ଘର ଭିତରକୁ ଆସିଲେ। ଆଉ ଘର ଭିତରକୁ ଆସିକିରି ଆମର ପୁଅ ଯେଉଁ ରୁମ୍ରେ ଶୋଇଥିଲା, ସେ ଘରୁ ତାକୁ ଉଠେଇକିରି ଆଣିଲେ। ଆମେ ଗୋଟେ ଘରେ ମା ଆଉ ଝିଅ ଆଉ ମୁଁ, ମାନେ ଆମେ ତିନି ଜଣ ଶୋଇଥିଲୁ। ସେ ପୁଅକୁ ଆଣିଲେ ଆଉ ପୁଅକୁ ବାନ୍ଧିଥିଲେ ଆଉ ମୋତେ କହିଲେ, ସବୁ ତୁମ ସୁନା ରୂପା ଟଙ୍କା ଦେଖ। ତାପରେ ମୁଁ ଗଲି, ଆର ଘରେ ଥିଲା, ସେ ଘରେ ସବୁ ଦେଖେଇଦେଲି। ସେମାନେ ଆମର ସୁନା ଆଉ ଯେଉଁ କ୍ୟାସ୍ ଟଙ୍କା ଥିଲା ସେଗୁଡ଼ାକ ନେଇକିରି ଗଲେ। ସେମାନେ ହିନ୍ଦୀରେ କଥା ହେଉଥିଲେ।
ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ କ୍ୟାସ୍ ଯାଇଛି। ଏ ସଂକ୍ରାନ୍ତରେ ଆମର ସଦର ପୋଲିସ ଷ୍ଟେସନରେ ଆମେ ଗୋଟେ କେସ୍ ରୁଜୁ କରାହେଇଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ଏଭିଡେନ୍ସ କଲେକ୍ସନ କରୁଛନ୍ତି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ, ଏଇ କେସ୍ର ଇନଭେଷ୍ଟିଗେସନ ପାଇଁ ଗଠନ କରାହେଇକି ଆମେ already we are on the work. ଆଉ ଡିଫରେଣ୍ଟ ଆଙ୍ଗେଲକୁ ଆମେ ଚିନ୍ତା କରୁଛୁ। ଆଉ ତାଙ୍କର ମୋବାଇଲ ଫୋନ୍ ଗୁଡ଼ାକ ବି ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଘର ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଆମେ ଆଗରୁ ମଧ୍ୟ କିଛିଟା ଡକାୟତି ହେଇଥିଲା, ଯେଉଁଥିରେ କେତେ ସସ୍ପେକ୍ଟକୁ ଆମେ ଏଇ କେସ୍ର କ'ଣ ସାମଞ୍ଜସ୍ୟ ଅଛି, ସେ ଲାଇନରେ ମଧ୍ୟ ଇନଭେଷ୍ଟିଗେସନ ଚାଲୁ ରଖିଛୁ।
ଅପରେସନ ସିନ୍ଦୁରକୁ ନେଇ ବିବାଦ ବୟାନ ରଖିଲେ ମହାରାଷ୍ଟ୍ର କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ନାନା ପଟୋଲେ। ଅପରେସନ ସିନ୍ଦୁରକୁ ଭିଡିଓ ଗେମ୍ ବୋଲି କହିବା ସହିତ ବିଜେପି ସରକାରକୁ କଟାକ୍ଷ କରିଛନ୍ତି ମହାରାଷ୍ଟ୍ରର ଏହି ନେତା। ତାଙ୍କର କହିବା ମୁତାବକ, ପାକିସ୍ତାନରେ କେଉଁ କେଉଁ ଜାଗାରେ ଆମେ ଆକ୍ରମଣ କରିବା ଦେଶର ମନ୍ତ୍ରୀଙ୍କ ବୟାନକୁ ସ୍ପଷ୍ଟ ଜଣାପଡୁଥିଲା। ବିଦେଶ ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ଜଣାପଡୁଥିଲା, ଯାହାଫଳରେ ପାକିସ୍ତାନ ସେହି ସେହି ଜାଗାରୁ ନିଜ ଲୋକଙ୍କୁ ହଟାଇ ଦେଇଥିଲା, ଯାହାଫଳରେ କି ଅପରେସନ ସିନ୍ଦୁର ପିଲାଙ୍କ ଦ୍ୱାରା କମ୍ପ୍ୟୁଟରରେ ଖେଳାଯାଉଥିବା ଏକ ଭିଡିଓ ଗେମ୍ ଭଳି ହୋଇଯାଇଥିଲା। ତେବେ ମହାରାଷ୍ଟ୍ର କଂଗ୍ରେସର ପୂର୍ବତନ ସଭାପତି ଏଭଳି ବୟାନ ପରେ ବିଜେପି ମୁଖ୍ୟ ତଥା ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ତାଙ୍କୁ କଟାକ୍ଷରେ କହିଛନ୍ତି, ନାନା ପଟୋଲେ ଅପରେସନ ସିନ୍ଦୁରକୁ କମ୍ପ୍ୟୁଟର ଗେମ୍ ବୋଲି କହି ପ୍ରମାଣ କରିଦେଲେ ଯେ କଂଗ୍ରେସର ହାତ ପାକିସ୍ତାନ ସହିତ ରହିଛି। ଭାରତର ଶତ୍ରୁଙ୍କ ଛାତିରେ ଭୟ ସୃଷ୍ଟି କରୁଥିବା ଅପରେସନ ସିନ୍ଦୁରକୁ ଅପମାନ କରିବା ଆମର ବୀର ସୈନିକ ଏବଂ ତାଙ୍କର ବୀରତ୍ୱ ପ୍ରତି ଅପମାନ ଅଟେ।
विदेश मंत्री ने जो वक्तव्य किया, उसमें भी एक बात स्पष्ट हुई कि पहले पाकिस्तान को बताया गया कि हम कौन से कौन से जगह में टारगेट कर रहे हैं, वहां से आपके लोगों को हटा दो। तो इसका मतलब है कि कंप्यूटर में जो छोटे बच्चे गेम खेलते हैं, वो गेम खेला गया और जो आतंकवादियों ने हमारी बहनों का सिंदूर छीना था, उनके बारे में देश के प्रधानमंत्री ने क्यों नहीं बात रखी? ये भी सवाल देश की जनता के सामने है।
ଆଜିଠୁ ବଢ଼ିବ ମୌସୁମୀ ଜନିତ ବର୍ଷା ପରିମାଣ। 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। ତେବେ 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ମୌସୁମୀକୁ ସକ୍ରିୟ କରିବାରେ ସହାୟତା କରିବ। ଫଳରେ ବର୍ଷାରୁ ନିସ୍ତାର ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 20 ତାରିଖ ଯାଏ ରାଜ୍ୟରେ ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଆଜି ମଧ୍ୟ ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଫଳରେ ତାପମାତ୍ରାକୁ 2ରୁ 3 ଡିଗ୍ରୀ କମିବ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।